ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଟେଷ୍ଟ ସିରିଜ। ଏହି ସିରିଜର ମ୍ୟାଚ୍ କେବେ ଓ କେଉଁଠି ହେବ, ଆସନ୍ତୁ ଜାଣିବା ଏ ସିରିଜର ପୁରା ସେଡ୍ୟୁଲ। ଅଷ୍ଟ୍ରେଲିଆ ଟିମ୍ ଭାରତ ବିପକ୍ଷରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଏବଂ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ ଖେଳିବା ପାଇଁ ଫେବୃଆରୀ 1ରେ ଭାରତରେ ପହଞ୍ଚିବାର ଅଛି। ଫେବୃଆରୀ 9ରୁ ସର୍ବପ୍ରଥମେ ଦୁଇ ଦଳ ମଧ୍ୟରେ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦୃଷ୍ଟିରୁ ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ସିରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବୋଧହୁଏ ଏହି ସିରିଜ ଶେଷ ହେବା ମାତ୍ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବାକୁ ଥିବା ଦୁଇ ଦଳର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ କଙ୍ଗାରୁ ଦଳ ଫେବୃଆରୀ 1ରେ ଭାରତରେ ପହଞ୍ଚିବେ ଏବଂ ଏହାପରେ ଅଭ୍ୟାସ ଆରମ୍ଭ କରିବେ। ପ୍ରଶଂସକମାନେ ଏହି ସିରିଜ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ଏହି ସିରିଜର ସେଡ୍ୟୁଲ ଏବଂ ଲାଇଭ୍ ଷ୍ଟ୍ରିମିଂ ସହିତ ଜଡ଼ିତ ଅନେକ ପ୍ରଶ୍ନ ସେମାନଙ୍କ ମନରେ ଘୁରି ବୁଲୁଛି, ଯାହା ଆଜି ଆମେ ଆପଣଙ୍କୁ କହିବୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଚାରି ଟେଷ୍ଟ ସିରିଜର ସମ୍ପୂର୍ଣ୍ଣ ସେଡ୍ୟୁଲ। ପ୍ରଥମ ଟେଷ୍ଟ ଫେବୃଆରୀ 9ରୁ 13, ଭିସିଏ ଷ୍ଟାଡିୟମ, ନାଗପୁର। ଦ୍ୱିତୀୟ ଟେଷ୍ଟ ଫେବୃଆରୀ 17ରୁ 21, ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀ। ତୃତୀୟ ଟେଷ୍ଟ ମାର୍ଚ୍ଚ 1ରୁ 5, ଏଚପିସିଏ ଷ୍ଟାଡିୟମ, ଧର୍ମଶାଳା। ଚତୁର୍ଥ ଟେଷ୍ଟ ମାର୍ଚ୍ଚ 9ରୁ 13, ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦ। ଏ ସିରିଜର ଲାଇଭ୍ ଷ୍ଟ୍ରିମିଂ ଏବଂ କେଉଁଥିରେ ଦେଖିପାରିବେ? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଚାରି ଟେଷ୍ଟ ସିରିଜ ଷ୍ଟାର ସ୍ପୋର୍ଟସ ନେଟୱାର୍କରୁ ସିଧା ପ୍ରସାରଣ ହେବ। ଅନ୍ୟପଟେ ଯଦି ଆପଣ ଏ ସିରିଜକୁ ଲାଇଭ୍ ଷ୍ଟ୍ରିମିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଡିଜନି ପ୍ଲସ୍ ହଟଷ୍ଟାରରେ କରିପାରିବେ, କାରଣ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ ଏବଂ ୱେବସାଇଟ୍ରେ ବର୍ଡର ଗାଭାସ୍କର ସିରିଜ ପାଇଁ ଡିଜିଟାଲ ଷ୍ଟ୍ରିମିଂ ଅଧିକାର ଉପଲବ୍ଧ ହେବ। ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା, କେଏଲ ରାହୁଲ, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଅୟର, କେଏସ୍ ଭରତ, ଇଶାନ କିଶନ, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ, ଜୟଦେବ ଉନାଦକଟ ଏବଂ ସୂର୍ଯ୍ୟକୁମାର ଯାଦବ।